ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ସ୍କୁଆସ୍ ତରକାରୀ। ଯେଉଁ ସ୍କୁଆସଟା କି ଗୋଟେ ପରିବା, ଏମିତି ଏଇ ଟାଇପ୍ର ଛୋଟ ଛୋଟ ଅମୃତଭଣ୍ଡା ଟାଇପ୍ର ପାହାଡ଼ି ପରିବା। ତିନୋଟି ସ୍କୁଆସକୁ ଏବେ ମୁଁ କାଟି ନେବି। କେହି କେହି ୟାକୁ ଗରମ ପାଣିରେ ପକେଇକି ଫୁଟେଇକି ତାପରେ ଚୋପା ଛଡ଼େଇନ୍ତି। ମୁଁ ତାକୁ ଏମିତି ଚୋପା ଛଡ଼େଇ ନେବି ଫାଷ୍ଟରୁ। ତିନୋଟି ସ୍କୁଆସର ଚୋପା ଛଡ଼େଇ ଦେଇଛି, ତାକୁ ଏବେ ଦୁଇ ଫାଳ କରିନେବି। ଆ ଭିତରେ ଗୋଟେ ଟାକୁଆ ଟାଇପ୍ର ରହେ, ତାକୁ ମୁଁ କାଢ଼ିଦେବି। ଏଇ ଏମିତି ଟାକୁଆ ଟାଇପ୍ର ଅଛି, ତାକୁ ମୁଁ କାଢ଼ି ନେବି। ସ୍କ୍ୱାସକୁ ମୁଁ ଛୋଟ ଛୋଟ ପିସ୍ କରିନେବି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଏଇ ଟାଇପ୍ର ଖଣ୍ଡ ଖଣ୍ଡ କରିନେବି, ପାଣିରେ ପକେଇଦେବି। ଏ ଟାକୁଆଟିକୁ କାଢ଼ିଦେବି, କାରଣ ଇଏ ବହୁତ ହାର୍ଡ ହେଇଥାଏ। ସବୁ ସ୍କ୍ୱାସକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ପାଣିରେ ପକେଇ ନେଇଛି। ସ୍କ୍ୱାସ ତରକାରୀରେ ଆଳୁ ପକେଇବି, ସେଥିପାଇଁ ଏଠି ମୁଁ 4ଟି ନାଲି ଆଳୁ ରଖିଛି। ଆଳୁ ଚୋପା ଛଡ଼େଇକି କାଟିକି ପାଣିରେ ପକେଇନେବି। ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି, ପାଣିରେ ପକେଇ ଦେଇଛି। ସ୍କ୍ୱାସ ତରକାରୀ କରିବା ପାଇଁ ପ୍ରଥମେ ପାଣି ବସେଇ ନେଇଛି। ପାଣିଟି ଗରମ ହେଇଗଲାଣି, କାଟିକି ରଖିଥିବା ସ୍କ୍ୱାସ ଦେଇଦେବି। ସବୁ ସ୍କ୍ୱାସକୁ ମୁଁ ଗରମ ପାଣିରେ ଦେଇଦେଇଛି। ଏବେ କଟା ଆଳୁ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲୁଣ ଦେଇଦେବି। 15 ମିନିଟ୍ ସ୍କ୍ୱାସକୁ ସିଝିବା ପାଇଁ ଛାଡ଼ିଦେବି। କଡ଼େଇକୁ କଭର କରିନେବି। ସ୍କ୍ୱାସ ଆଳୁକୁ କଭର କରିବାର 15 ମିନିଟ୍ ହେଇଗଲାଣି, ଚେକ୍ କରିନେବି। ଏବେ ସ୍କ୍ୱାସ ବି ଭଲ ଭାବରେ ସିଝିଗଲାଣି, ଆଳୁ ବି ଭଲ ଭାବରେ ସିଝିଗଲାଣି। ସ୍କ୍ୱାସ ଆଳୁକୁ ଏବେ ଛାଣି ନେବି ମୁଁ। ସ୍କ୍ୱାସ ଆଳୁଟିକୁ ଛାଣି ନେଇଛି। ଏବେ ମୁଁ ଗୋଟେ ଜାଗା ଉପରେ ରଖିଦେବି, ଆଉ ଯାହା ବି ପାଣି ଥିବ ସେ ପାଣି ଗୁଡ଼ିକ ବାହାରିଯିବ। କଡ଼େଇ ବସାଇ ନେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଗୋଟେ ତେଜପତ୍ର ଦେଇଦେବି, କିଛି ପଞ୍ଚଫୁଟଣ ଦେଇଦେବି। ଫୁଟଣଟି ଫୁଟିଗଲାଣି, ଗୋଟେ କଟା ପିଆଜ ଦେଇଦେବି। ପିଆଜକୁ ଲାଲ କରିକି ଭାଜି ନେବି। ପିଆଜଟି ଲାଲ ଲାଲ ହୋଇ ଭାଜି ହେଇଗଲାଣି। 3 ଚାମଚ ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ ଦେଇଦେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଗୋଟେ କଟା ଟମାଟୋ ଦେବି, ଅଳ୍ପ ଲୁଣ ଦେବି, କାହିଁକି ନା ସ୍କ୍ୱାସ ସିଝେଇବା ଟାଇମରେ ମୁଁ ଲୁଣ ଦେଇଥିଲି। ଅଳ୍ପ ହଳଦୀ ଗୁଣ୍ଡ ଦେବି, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି, ଅଳ୍ପ ଟିକେ ମସଲା ପାଣି ଦେବି। ଟମାଟୋଟି ନରମ ହେବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବି। ଟମାଟୋଟି ନରମ ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ସିଝେଇକି ରଖିଥିବା ସ୍କ୍ୱାସ ଆଉ ଆଳୁକୁ ଦେଇଦେବି। ସିଝା ସ୍କ୍ୱାସ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ କଷି ନେବି। 2ରୁ 3 ମିନିଟ୍ ହେଇଗଲାଣି ସ୍କ୍ୱାସ ଆଉ ଆଳୁକୁ କଷିବାର। ଏବେ କିଛି କସୁରୀ ମେଥି ପତ୍ର ଦେଇଦେବି, ଗୋଟେ ଚାମଚ ଚିକେନ୍ ମସଲା ଦେଇଦେବି, ଅଳ୍ପ ଟିକେ ମସଲାର ପାଣି ଦେଇଦେବି। ସ୍କ୍ୱାସ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେବି। ଚିକେନ୍ ମସଲା ଦେବାର 5 ମିନିଟ୍ ହେଇଗଲାଣି। ସ୍କ୍ୱାସ ଆଉ ଆଳୁକୁ ଭଲ ଭାବରେ ଚିକେନ୍ ମସଲା ସହିତ କଷି ନେଇଛି। ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି, ଅଳ୍ପ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବି। ସ୍କ୍ୱାସ ଆଳୁ ତରକାରୀକୁ ମୁଁ ପୁରା ଗ୍ରେଭି ଗ୍ରେଭି ରଖିଛି। ଏବେ ସ୍ପ୍ରିଙ୍ଗ ଓନିଅନ୍ ଆଉ ଗରମ ମସଲାକୁ ମିକ୍ସ କରିନେବି। ପ୍ରସ୍ତୁତ ହେଇଯାଇଛି ପାହାଡ଼ି ପରିବା ସ୍କ୍ୱାସ ଆଳୁ ତରକାରୀ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।